ଶୋଇ ଆଦି ବହୁତ କଷ୍ଟରେ ବାଘ ମାମୁ ପାଖରୁ ଦୌଡ଼ିକି ଆସିଛି।
ଟୁଆଁ, ତୋର କିଛି ଅସୁବିଧା ହେଇନି ତ?
ଯେତେବେଳେ ତୁଇଲ ବୁଦ୍ଧି ମୋ ପାଖରେ ଅଛି, ମୋର କଣ ହେବ କହିଲୁ?
ହଁ ଟୁଆଁ, ସେମାନେ ବୋକା ବୋଲି କ'ଣ ଆମେମାନେ ବୋକା? ସେମାନେ ଯେତେ ଥର ଆସିବେ ସେତେ ଥର ପାନି ଖାଇକି ଯିବେ।
ଆରେ କଣ କିରେ ବାଘ ବିଲୁ, ଏତେ ଟେନସନ ଜଣା ପଡୁଛ?
ନାଇଁ ମ କୁମ୍ଭ ମଉସା, ଆମର ପୁଣି କଣ ହେବ?
ନାଇଁ ନାଇଁ, କିଛି ଗୋଟେ ହେଇଛି, ନହେଲେ ତମ ଭଳି ଦୁଇ ଜଣ ସାହସୀ ଏତେ ଟେନସନ ତ ଜଣା ପଡ଼ିବନି। କୁହ କୁହ, କଣ ହେଇଛି? ମୁଁ ତୁମକୁ ସାହାଯ୍ୟ କରିବି। କକେଇ, କୁହ ନାହିଁ, ସେ ଟୁଆଁ ଟୁଇଁ ଯୋଉ ଦିନଠୁ ଏ ଜଙ୍ଗଲକୁ ଆସିଲେଣି, ଆମର ତ ଆଉ ନିଦ ହଉନି ଆଉ। ହଉ, ବ୍ୟସ୍ତ ହନି ରେ ବାଘୁ, ବୁଝିବା ବୁଝିବା ସେ ଦୁଇ ଜଣଙ୍କର କଥା।
କୁମ୍ଭ ମଉସା, କୁଆଡ଼େ ଯାଉଛ କି?
ଏଇ ଟିକେ ସିଂହ ମହାରାଜ ପାଖକୁ ଯାଉଛି।
ହେଲେ କଣ ପାଇଁ ଯାଉଛ, ଆମକୁ ଟିକେ କହୁନ।
ତୁ ତ ଗୋଟେ ବଡ଼ ମୁଣ୍ଡି, ଆଉ ତତେ ମୁଁ ସବୁ କଥା କହିବି। ମହାରାଜ ସିଂହ କେ ଜୟ ହୋ। ଆରେ କୁମ୍ଭ, କହ କଣ ହେଇଛି? ମହାରାଜ, ଆପଣ ଡାକିଥିଲେ, କଣ ପାଇଁ ଡାକିଥିଲେ କୁହନ୍ତୁ। ଆରେ କୁମ୍ଭ, ସେଦିନ ମୁଁ ତତେ ଇଲିଶି ମାଛ କହି ପଠେଇଥିଲି, ତୁ କଣ ସେ ବଗ ହାତରେ ରୋହି ମାଛ ପଠେଇଛୁ? ମହାରାଜ, ସେଦିନ ମୋ ହାବୁଡ଼ରେ ଇଲିଶି ମାଛ ପଡ଼ିଲା ନାହିଁ, ସେଥିପାଇଁ ତ ରୋହି ମାଛ ପଠେଇଥିଲି ଆପଣଙ୍କ ପାଖକୁ। ହଉ ଠିକ ଅଛି, ତୁ କାଲି 5 କିଲି ଚୁନା ମାଛ ପଠେଇବୁ। ମୋ ସ୍ତ୍ରୀ କହିଛି ଭାଜିକି ପଖାଳ ଭାତରେ ଖାଇବ।
ଓ ମଉସା, ଇଆଡ଼େ ଇଆଡ଼େ, ଆମ ଆଡ଼େ ଟିକେ ଅନାଅ, କୁଆଡ଼େ ମାଡ଼ି ଯାଉଛ ମ?
ଆରେ କଣ ହେଇଛି ଆଗ କହୁନୁ।
ମଉସା, ସେ ମହାରାଜକୁ ତ 5 କିଲୋ ଚୁନା ମାଛ ଦବ, ମତେ 250 ଦେଲେ ହୁଅନ୍ତାନି?
ବିଲୁ, ମୁଁ ତତେ କିଛି କହୁନି ବୋଲି ତୋର ତ ବହୁତ ବଡ଼ ମୁହଁ ହେଇଗଲାଣି ରେ। ସିଧା ସିଧା ପାଟିରେ ପୂରେଇ ଚୋବେଇ ଦେବି, ବୁଝିଲୁ?
ମଉସା, ଖାଲି ତ ରାଗିଲ ଆଉ।
କକେଇ, କୁହ ନାହିଁ, ଏ ଯୋଉ ଖରା ହେଉଛି, ତମେ ତ ପାଣି ଭିତରେ ବୁଡ଼ିକି ରହୁଛ, ଆମର ପେଟ ଫେଟ ଗରମ ହେଇଯାଉଛି, କିଛି ଗୋଟେ ବ୍ୟବସ୍ଥା କର। ଆରେ ଏଇ ଗୋଟେ କଥା, ଚାଲୁନ ମୋ ସହିତ ପୋଖରୀ ଭିତରେ ବୁଡ଼ିକି ରହିବ।
ମଉସା, ତମେ ଯୋଉ କଥା କହୁଛ, ଆମେ ଯଦି ପାଣି ଭିତରେ ବୁଡ଼ିକି ରହିବୁ, କାଲି ସକାଳକୁ ଆମକୁ ତ ସନ୍ନିପାତ ହେଇଯିବ। କିଛି ଗୋଟେ ଥଣ୍ଡା ଥଣ୍ଡା ବ୍ୟବସ୍ଥା କର।
ଆରେ ହେ, ଭଲ ଆଇଡିଆଟା ଦେଲୁ ରେ ବିଲୁ।
କଣ ଆଇଡିଆଟା ଦେଲି ଟିକେ କହୁନ।
ଆରେ ସେ ଟୁଆଁ ଟୁଇଁ ଏ ଖରା ଦିନରେ ବହୁତ ବଢ଼ିଆ ଦହି ପଖାଳ କରୁଥିବେ, ଆମେ ଯଦି ତାଙ୍କ ପାଖରୁ ଆଣନ୍ତେ ବହୁତ ବଢ଼ିଆ ହୁଅନ୍ତା। ମୋ ସ୍ତ୍ରୀକୁ କହିଲେ ମାଛ ଭଜା କରନ୍ତା, ଆମେ ଆଣିକି ସାଙ୍ଗ ହୋଇକି ଖାଇଥାନ୍ତେ, ବହୁତ ବଢ଼ିଆ ହୁଅନ୍ତା। କ'ଣ କହୁଛୁ କିରେ?
କକେଇ, ସେ ପଖାଳ ନା ଛେନା ଗୁଡ଼, ମୋ ଦ୍ୱାରା ସେ ପଖାଳ ଫଖାଳ କିଛି ହବ ନାହିଁ। ମାମୁଁ, ଏ ପଖାଳ କଥା କହୁଛ, କି ମୁଣ୍ଡର ଚନ୍ଦନ କି ପାଦର ଧୂଳି।
ଆଜି ଯାଏଁ ଯିଏ ଜାଣିପାରିଲା ନାହିଁ ଆମ ଓଡ଼ିଆ ଘରର ପଖାଳ ଓ ସ୍ପେଶାଲ ଖାଦ୍ୟର କି ହବ ସରି।
ଆରେ, ଏ ଖରା ଦିନରେ ଯଦି ଦହି ପଖାଳ ଖାଇ ପେଟକୁ ଥଣ୍ଡା ନ କରି ଗରମ ଖାଇ କ'ଣ ପେଟକୁ ତୁ ବାମ୍ଫ ଦବୁ? ଏଇ ଶୁଣୁରେ ବିଲୁ, ଗୋଟେ କାମ କରିବୁ। ତୁ ଯାଇକି ସେ ଟୁଆଁ ଟୁଇଁ ଘରକୁ ଯିବୁ, କହିବୁ ବାଘ ମାମୁଁ ଆଉ କୁମ୍ଭ ମଉସା କହିଛନ୍ତି ଦହି ପଖାଳ ଖାଇବେ, ଖରାବେଳେ ନେଇକି ଆସିବେ। ସେମାନେ ଦୁଇ ଜଣ ଯେତେବେଳେ ଆସିବେ ନା, ବହୁତ ବଢ଼ିଆ ହବ। ଦହି ପଖାଳ ସହିତ ସେ ଦୁଇ ଜଣଙ୍କୁ ଖାଇବାର ମଜା ଓ ନିଆରା, ବହୁତ ନିଆରା।
ଆରେ ଟୁଆଁ ଟୁଇଁ, ଶୁଣରେ, ବାଘ ମାମୁଁ ଆଉ କୁମ୍ଭ ମଉସା କହିଛନ୍ତି ଖରା ବେଳେ ଦହି ପଖାଳ ଖାଇବେ, ତମେ ଦୁଇ ଜଣ ନେଇକି ଯିବ, ବୁଝିଲ? ହଉ ଠିକ ଅଛି। ତୁଇ ସତରେ ସେମାନେ କଣ ପଖାଳ ଖାଇବେ?
ହଁ ଟୁଆଁ, ସେମାନେ ସତରେ ପଖାଳ ଖାଇବେ। ଆଉ ଆମେ ପଖାଳ ନେଇକି ଗଲେ ସେ ଆମକୁ ବି ଖାଇଦେବେ।
ତାହେଲେ ତୁଇ ଆମେ କଣ କରିବା କହିଲୁ?
ଆମେ ପଖାଳ ବଦଳରେ ହାଣ୍ଡିଆ ନେଇକି ଯିବା। ସେମାନେ ହାଣ୍ଡିଆ ପିଇ ମାତାଲ ହୋଇକି ଶୋଇପଡ଼ିଲେ ଆମେ ସେଠୁ ପଳେଇ ଆସିବା। ବାଘ ମାମୁଁ, ଏଇ ନିଅ, ମୁଁ ଦହି ପଖାଳ ନେଇକି ଆଇଛି।
ତୁମେମାନେ ଏଇଠି ରୁହ, ଆମେ ପଖାଳ ଖାଇସାରୁ। ତୁମମାନଙ୍କ ପାଖରେ ଆମର ଗୋଟେ ଭଲ କାମ ଅଛି ରେ।
କକେଇ, ମୋ ମୁଣ୍ଡଟା କାହିଁକି ବହୁତ ଜୋରେ ବୁଲଉଛି?
ଆରେ ହଁ ରେ ବାଘ, ମୋ ମୁଣ୍ଡଟା କାହିଁକି ଏତେ ଜୋରେ ବୁଲଉଛି?
ମାମୁଁ, ଏ ବା ଦେଶୀ ହାଣ୍ଡିଆ। ଆମକୁ ଦେଶୀ ପଖାଳ କହିକି ଦେଶୀ ହାଣ୍ଡିଆ ଦେଇକି ସେ ଦୁଇ ଜଣ ଆମକୁ ଠକି ଦେଇଛନ୍ତି। ଆଉ